Hello students, I welcome you all to this English class. I welcome all class 9 students of Odisha, those who are reading in Odia medium schools. ପିଲାମାନେ, ଓଡ଼ିଶାର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଯେଉଁମାନେ କି ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନଙ୍କୁ ମୋ ଚ୍ୟାନେଲ ତରଫରୁ ମୁଁ ସ୍ୱାଗତ ଜଣାଉଛି। Previously we have studied the first lesson, The Priceless Gift, section 2. ପୂର୍ବରୁ ଆମେ ସେକ୍ସନ 2 ପଢ଼ି ସାରିଛେ, ପ୍ରାଇସଲେସ୍ ଗିଫ୍ଟ ଗପର ତାର କଠିନ ଶବ୍ଦ ବୁଝି ସାରିଛେ। ଆଜି ଆସ, ସେଇ ଗପଟିର ସେକ୍ସନ 2 ଧାଡ଼ି ଧାଡ଼ି ଆମେ ଓଡ଼ିଆର ଅର୍ଥ ବୁଝିବା ଏବଂ ତାପରେ ଅଧିକ ଆଲୋଚନା କରିବା। ତାହେଲେ ଆସ, ଆମେ ମୋବାଇଲ ପରଦା ମାଧ୍ୟମରେ ଆମେ ଏଇ ସେକ୍ସନଟିର ପ୍ରତ୍ୟେକ ଧାଡ଼ିର ଅର୍ଥ ଆମେ ଆଲୋଚନା କରିବା। Well students, now we will discuss about section 2 of the story The Priceless Gift. ପିଲାମାନେ, ବର୍ତ୍ତମାନ ଆମେ ପ୍ରାଇସଲେସ୍ ଗିଫ୍ଟ ଷ୍ଟୋରିର ସେକେଣ୍ଡ ସେକ୍ସନ, ଦ୍ୱିତୀୟ ବିଭାଗ ପଢ଼ିବା। ଧାଡ଼ି ଧାଡ଼ି ପଢ଼ି ତାର ଅର୍ଥ ବୁଝିବା। What kind of country is India, sir? Asked Mrs. Betty as she resumed her cooking. କିଏ ପଚାରିଲେ ଏଇ ଧାଡ଼ିଟି? What kind of country is India, sir? What kind of, କି ପ୍ରକାର, କଣ୍ଟ୍ରି ଦେଶ, is India Bharat ଅଟେ, ସାର୍? ସେ ପଚାରିଲେ, ସାର୍, ଭାରତ କେମିତିକା ଦେଶ ଅଟେ ସାର୍? କିଏ ପଚାରିଲେ? ଆସ୍କଡ ମିସେସ୍ ବେଠି। ମିସେସ୍ ବେଠି ପଚାରିଲେ, as she resumed her cooking, ଯେତେବେଳେ ସେ ତାଙ୍କର ରନ୍ଧା ଚାଲୁ ରଖିଥିଲେ। ଏ ବ୍ୟୁଟିଫୁଲ୍ କଣ୍ଟ୍ରି, ଗୋଟେ ସୁନ୍ଦର ଦେଶ। ଏଇଟା କିଏ ଜବାବ ଦେଲେ? ଏଇଟା ଜବାବ ଦେଲେ ଆମର ଲେଖକ, ଆମର ଅଥର, ଯିଏକି ହେଉଛନ୍ତି mister Gupta. Next, safe to live in? ସେ ପଚାରୁଛନ୍ତି ପୁଣି, କିଏ ପଚାରୁଛନ୍ତି? ମିସେସ୍ ବେଠି ପଚାରୁଛନ୍ତି। Safe to live in, safe ନିରାପଦ, ଟୁ ଲିଭ୍ ବାସ କରିବାକୁ, ଇନ୍ ସେ ଭିତରେ, ଅର୍ଥାତ୍ ସେଇଠି ବାସ କରିବା ନିରାପଦ କି? Aren't there too many snakes and tigers? ଲକ୍ଷ୍ୟ କର, ଆରେଣ୍ଟ ଦେର୍ ସେଠି ନାହାନ୍ତି ତ, too many snakes and tigers, ସେଠି ବହୁତ ଗୁଡ଼ିଏ ସାପ ଆଉ ବାଘ ନାହାନ୍ତି ତ? Don't they kill people? ସେମାନେ ଲୋକମାନଙ୍କୁ ମାରନ୍ତିନି କି? Don't they kill? This type of question has often been asked. This type of question କହିଲେ ଏହି ପ୍ରକାରର ପ୍ରଶ୍ନ, has often been asked, often କହିଲେ ବେଳେବେଳେ, ହ୍ୟାଜ୍ ବିନ୍ ଆସ୍କଡ୍ ପଚରାଯାଇଛି। ଅର୍ଥାତ୍ ଏ ଧାଡ଼ିଟିର ଅର୍ଥ ହେଲା, ଏମିତିକା ପ୍ରଶ୍ନ ଅନେକ ଥର କେହି କେହି ପଚାରିଛନ୍ତି। Don't believe that snakes and tigers are killed by the people if they come too close. Don't believe that, ଆପଣ ବିଶ୍ୱାସ କରନ୍ତୁନି ଯେ snakes and tigers are killed by the people, ବାଘ ଗୁଡ଼ିକ ଏବଂ ସାପ ଗୁଡ଼ିକୁ ଲୋକଙ୍କ ଦ୍ୱାରା ମାରି ଦିଆଯାଏ, if they come too close, ଯଦି ସେମାନେ ଲୋକଙ୍କ ଦ୍ୱାରା ଅତି ନିକଟକୁ ଆସନ୍ତି। My son is in the Punjab. My son ମୋର ପୁଅ, ଇଜ୍ ଅଛି, ଇନ୍ the Punjab ସେ ପଞ୍ଜାବରେ ଅଛି। ତୁମେ ଭାବୁଥିବ ପିଲାମାନେ, ପଞ୍ଜାବ ଗୋଟେ ଷ୍ଟେଟ୍, ତା ପାଖରେ ଦି ଲେଖାଯାଇଛି। ତୁମକୁ ସାର୍ ମନା କରିଛନ୍ତି ନାଁ ପାଖରେ ଦି ଲେଖିବା ପାଇଁ। ପଞ୍ଜାବ ଯେତେବେଳେ ଗୋଟିଏ ଷ୍ଟେଟ୍ ହିସାବରେ ଜଣାପଡ଼େ, ସେତେବେଳେ ତା ପାଖରେ ଦି ଲେଖାଯାଏ ନାହିଁ। ତାହେଲେ ଏଠି ପଞ୍ଜାବ ପାଖରେ ଦି ଲେଖାଯାଇଛି କେମିତି? ଅର୍ଥାତ୍ ଏଠି ପଞ୍ଜାବକୁ ଷ୍ଟେଟ୍ ହିସାବରେ ସେ ନେଇନାହାନ୍ତି। ପଞ୍ଜାବକୁ ସେ କହିଛନ୍ତି ଯେ ପାଞ୍ଚଟି ନଦୀର ସଙ୍ଗମ ସ୍ଥଳ, ଅର୍ଥାତ୍ the place of five rivers. ତୁମେ ଜାଣିଥିବ ପିଲାମାନେ, ଝେଲମ, ଚେନାବ, ରାଭି, ବେଆସ ଆଣ୍ଡ ସତଲେଜ, ଏଇ ପାଞ୍ଚଟି ନଦୀର ସଙ୍ଗମ ସ୍ଥଳ ହେଉଛି ପଞ୍ଜାବ। ଯେତେବେଳେ ପାଞ୍ଚଟି ନଦୀର ଅଞ୍ଚଳ ବୋଲି ବୁଝାଏ, ସେତେବେଳେ ଆମେ ତା ପାଖରେ ଦି ଲେଖିପାରିବା। ଏଇଟା ଗୋଟେ ଭୌଗୋଳିକ ସ୍ଥାନ। କିନ୍ତୁ ଯେତେବେଳେ ଷ୍ଟେଟ୍ ହିସାବରେ ନେବା, ଆମେ ତା ପାଖରେ ଦି ଲେଖିପାରିବା ନାହିଁ। ତେଣୁ ସେ ପଚାରୁଛନ୍ତି ପଞ୍ଜାବ କେମିତିକା ଜାଗା? ତେଣୁ ସେ କହୁଛନ୍ତି, ମୋ ପୁଅ ପଞ୍ଜାବରେ କାମ କରୁଛି। He's a soldier, ସେ ଜଣେ ସୈନିକ। What kind of place is the Punjab? ତାହେଲେ ପଞ୍ଜାବଟା କେମିତିକା ଜାଗା sir? The Punjab is a fine place. ଆମ ଲେଖକ କହୁଛନ୍ତି, ମିଷ୍ଟର ଗୁପ୍ତା, ପଞ୍ଜାବ ଗୋଟେ ବଢ଼ିଆ ଅଞ୍ଚଳ। The Punjab is a fine place. It is a very healthy place to live in. It is ଏହା ଅଟେ, ଏ ଭେରି ହେଲ୍ଦି ପ୍ଲେସ୍ ଗୋଟେ ଅତ୍ୟନ୍ତ ସ୍ୱାସ୍ଥ୍ୟକର ଅଞ୍ଚଳ, ଟୁ ଲିଭ୍ ଇନ୍ ବାସ କରିବା ପାଇଁ। I am glad to hear it, Mrs. Betty said. Mrs Betty କହିଲେ, ଏହା ଶୁଣି ମୁଁ ବହୁତ ଖୁସି ହେଲି। Her baking was finished. ତାଙ୍କର ରୁଟି ତିଆରି ସରିଯାଇଥିଲା। Maggie, she said, ସେ କହିଲେ, Maggie, take Mr. Gupta upstairs. ତୁମେ ମିଷ୍ଟର ଗୁପ୍ତାଙ୍କୁ ଉପର ମହଲାକୁ ନେଇଯାଅ। I will wash my hands and bring tea. I will wash my hands, ମୁଁ ମୋର ହାତ ଧୋଇବି, ଆଣ୍ଡ ବ୍ରିଙ୍ଗ ଟି, ଏବଂ ଚା ଧରି ଆସିବି। As we drank tea, I talked about India. As we drank tea, ଯେତେବେଳେ ଆମେ ଚାହା ପିଉଥିଲୁ, I talked about India, ମୁଁ ଇଣ୍ଡିଆ ବିଷୟରେ କଥାବାର୍ତ୍ତା କରୁଥିଲି। Mrs. Betty showed me a photograph of her son. Mrs. Betty showed me କହିଲେ ମିସେସ୍ ବେଟି ମୋତେ ଦେଖାଇଲେ, ଏ ଫଟୋଗ୍ରାଫ, ଗୋଟିଏ ଫଟୋଗ୍ରାଫ, ଅଫ୍ ହର୍ ସନ୍, ତାଙ୍କ ପୁଅର। ମିସେସ୍ ବେଟି ତାଙ୍କ ପୁଅର ଗୋଟିଏ ଫଟୋଗ୍ରାଫ ମୋତେ ଦେଖାଇଲେ। It had been kept very neatly in an envelope by the mother. ଆମେ କ'ଣ ବୁଝିବା? ଇଟ୍ ହ୍ୟାଡ୍ ବିନ୍ କେପ୍ଟ, ଏହାକୁ ରଖାଯାଇଥିଲା, ଭେରି ନିଟଲି ଅତ୍ୟନ୍ତ ନିର୍ମଳତାର ସହିତ, ଇନ୍ ଆନ୍ ଏନଭଲପ୍ ଗୋଟିଏ ଏନଭଲପ୍ ଭିତରେ, ବାଇ ଦ ମଦର ମାଆଙ୍କ ଦ୍ୱାରା।
ଅର୍ଥାତ୍ ଧାଡ଼ିଟିର ଅର୍ଥ ଆମେ ବୁଝିବା, ଏହାକୁ ଅତି ନିର୍ମଳତାର ସହିତ ମାଆଙ୍କ ଦ୍ୱାରା ଜାଗ୍ରତରେ ଗୋଟିଏ ଏନଭଲପ୍ ଭିତରେ ରଖାଯାଇଥିଲା। His name was Frankie. ତା ନାଁ ଥିଲା Frankie. "Maggie," said Mrs. Betty, "show Mr. Gupta the ring which your brother sent you." Maggie, Mrs Betty କହିଲେ, Maggie, show Mr. Gupta, mister ଗୁପ୍ତାଙ୍କୁ ଦେଖା, ଦ ରିଙ୍ଗ, ସେଇ ମୁଦିଟି, which your brother sent you, ଯେଉଁଟା ତୁମ ଭାଇ ତୁମକୁ ପଠାଇଥିଲେ। She brought it and asked, ସେ ଏଇଟା ଆଣିଲା ଏବଂ ପଚାରିଲା, "Can you see the past and future in it?" Can you see, ଆପଣ ଦେଖିପାରିବେ କି, ଦ ପାଷ୍ଟ ଆଣ୍ଡ ଫ୍ୟୁଚର୍, ଅତୀତ ଏବଂ ଭବିଷ୍ୟତ, ଇନ୍ it, ଏହା ଭିତରେ? ଅର୍ଥାତ୍ ମ୍ୟାଗି ମୁଦିଟି ଆଣି ଲେଖକଙ୍କୁ ପଚାରିଲେ ଯେ ଆପଣ ଏଇ ମୁଦିଟି ଭିତରେ ଅତୀତ ଏବଂ ଭବିଷ୍ୟତକୁ ଦେଖିପାରିବେ କି? I took it and examined it. I took it, ମୁଁ ଏଇଟାକୁ ନେଲି, ଆଣ୍ଡ ଏକ୍ଜାମିନ୍ଡ ଇଟ୍, ଏହାକୁ ମୁଁ ପରୀକ୍ଷା କଲି। When Frankie sent the ring, ଯେତେବେଳେ ଫ୍ରାଙ୍କି ଏଇଟି ପଠାଇଥିଲା, ମିସେସ୍ ବେଟି ସେଡ୍, ଅର୍ଥାତ୍ ମିସେସ୍ ବେଟି କହିଲେ, when Frankie sent the ring, ଯେତେବେଳେ ଫ୍ରାଙ୍କି ଏଇ ମୁଦିଟି ପଠାଇଥିଲା, ହି ରୋଟ୍ that, ସେ ଲେଖିଥିଲା ଯେ if you concentrate on a distant person, if you concentrate, ତୁମେ ଯଦି ଧ୍ୟାନମଗ୍ନ ହେବ, ଅନ୍ ଏ ଡିଷ୍ଟାଣ୍ଟ ପର୍ସନ୍, ଦୂରରେ ଥିବା ଲୋକ ବିଷୟରେ, as you gaze into it, ତୁମେ ଯଦି ଏଟାକୁ ନିରେଖି ଚାହିଁ ଗୋଟିଏ ଦୂରରେ ଥିବା ଲୋକ ବିଷୟରେ ଧ୍ୟାନ କେନ୍ଦ୍ରୀଭୂତ କରିବ, you will be able, ତୁମେ ସକ୍ଷମ ହୋଇପାରିବ, ଟୁ ସି ହିମ୍, ତୁମେ ତାଙ୍କୁ ଦେଖିବାକୁ, and what he is doing, ଏବଂ ସିଏ କ'ଣ କରୁଛି ମଧ୍ୟ ତୁମେ ଦେଖିପାରିବ। ଅର୍ଥାତ୍ ଯେତେବେଳେ ମୁଦିଟି ଫ୍ରାଙ୍କି ପଠାଇଥିଲା, ସେତେବେଳେ ସେ ମାଆଙ୍କ ପାଖକୁ ଲେଖିଥିଲା ଯେ ଦୂରରେ ଥିବା ବ୍ୟକ୍ତି ବିଶେଷ ବିଷୟରେ ତୁମେ ଯଦି ଏହି ମୁଦିକି ଚାହିଁ ରହି ତା ବିଷୟରେ ଧ୍ୟାନ କେନ୍ଦ୍ରୀଭୂତ କରିବ, ତାହେଲେ ତୁମେ ତାକୁ ଦେଖିବାକୁ ସମର୍ଥ ହେବ ଏବଂ ସେ କ'ଣ କରୁଛି ତାକୁ ମଧ୍ୟ ଜାଣିପାରିବ। We have not heard any news from Frankie for a long time. We have not heard କହିଲେ ତୁମେ ଭାବୁଥିବ ପିଲାମାନେ, have ପାଖରେ ହାର୍ଡ଼ କେମିତି ଲେଖା ହେଇଛି? ହଁ, ଏଠି ଗୋଟେ ପରଫେକ୍ଟ ଫର୍ମ। ହାର୍ଡ଼ କହିଲେ ଗଟ୍। We haven't heard କହିଲେ ଆମେ ପାଇନାହୁଁ, ଏନି ନ୍ୟୁଜ୍, କିଛି ହେଲେ ଖବର, ଫ୍ରମ୍ ଫ୍ରାଙ୍କି, ଫ୍ରାଙ୍କି ଠାରୁ, ଫର୍ ଏ ଲଙ୍ଗ୍ ଟାଇମ୍, ବହୁତ ଲମ୍ବା ସମୟ ହେଲା। ଅର୍ଥାତ୍ ଆମେ ଦୀର୍ଘ ଦିନ ଧରି ଫ୍ରାଙ୍କି ଠାରୁ କୌଣସି ଖବର ପାଇନାହୁଁ। But we have not been able to see anything. But we have not been able, ମାତ୍ର, we have not been able କହିଲେ ଆମେ ସମର୍ଥ ହୋଇନାହୁଁ, ଟୁ ସି ଏନିଥିଙ୍ଗ, କିଛି ହେଲେ ଜିନିଷ ଦେଖିବା ପାଇଁ ଏ ମୁଦି ଦେହରେ। Why don't you try? ଆପଣ କାହିଁ ଚେଷ୍ଟା କରୁନାହାନ୍ତି? You are an Indian, ଆପଣ ଜଣେ ଭାରତୀୟ। You may be able to do it. ଆପଣ ଏହା କରିବା ପାଇଁ ସମର୍ଥ ହୋଇପାରନ୍ତି। I did not have the heart to tell the mother and daughter that the ring was nothing much, not a miraculous thing from a distant land. I did not have the heart କହିଲେ ମୋର ହୃଦୟ ନଥିଲା, ଏହା ନୁହେଁ, ମୋର ସାହସ ନଥିଲା। I did not have the heart to tell the mother and daughter, ମା ଓ ଝିଅଙ୍କୁ କହିବାକୁ, ଦ୍ୟାଟ୍, ଯେ, the ring was nothing much, ଏ ମୁଦିଟି କିଛି ନୁହେଁ, not a miraculous thing, ଏହା କିଛି ଚମତ୍କାର ଜିନିଷ ନୁହେଁ, ଫ୍ରମ୍ ଏ ଡିଷ୍ଟାଣ୍ଟ ଲ୍ୟାଣ୍ଡ, ଦୂର ଦେଶରୁ। ଅର୍ଥାତ୍ ଏହା ଦୂର ଦେଶରୁ ଆସିଥିବା କୌଣସି ଏକ ରହସ୍ୟମୟ ଜିନିଷ ନୁହେଁ ବା ଚମତ୍କାର ଜିନିଷ ନୁହେଁ। ଏ ମୁଦିଟି କିଛି ନୁହେଁ ବୋଲି ମା ଓ ଝିଅଙ୍କୁ କହିବାକୁ ମୋର ସାହସ ନଥିଲା। How could I shatter their dream? Shatter କହିଲେ ଖଣ୍ଡ ଖଣ୍ଡ କରିଦେବା, ଭାଙ୍ଗିଦେବା, ଚୁରମାର କରିଦେବା। ମୁଁ କେମିତି ସେମାନଙ୍କ ଡ୍ରିମ୍କୁ ଚୁରମାର କରିଦେବି? ମୁଁ କେମିତି ସେମାନଙ୍କ ସ୍ୱପ୍ନକୁ ଚୁରମାର କରିଦେବି? Then students, so far we have discussed the section 2 of the story, A Priceless Gift. So thank you for watching this video class. Have a good day. Bye bye.